ନମସ୍କାର, ଆମର ଓଡ଼ିଶାକୁ ସ୍ୱାଗତ କରୁଛି ମୁଁ ସ୍ନିଗ୍ଧା। ଆସିବା ସମ୍ପୂର୍ଣ୍ଣ ଖବରକୁ। ପୁଣି ସହର ମୁହାଁ ହାତୀ। ଯାଜପୁର ପରେ ପୁରୀ ଜିଲ୍ଲାରେ ଆଉ ଏକ ଦନ୍ତା ହାତୀର ସଂହାର ଲୀଳା। ନିମାପଡ଼ା ଏବଂ ପିପିଲି ଅଞ୍ଚଳରେ 4 ଜଣଙ୍କର ଜୀବନ ନେଇଛି ଦନ୍ତା ହାତୀ। ଆକ୍ରମଣ କରି 5 ଜଣଙ୍କୁ ଆହତ କରିଛି। ହାତୀକୁ ନିୟନ୍ତ୍ରଣ ପାଇଁ ନାକେଦମ ହୋଇଛନ୍ତି ବନ ବିଭାଗ ଓ ପୋଲିସ। ମୃତକଙ୍କର ପରିବାରକୁ ସମବେଦନା ସହ 4 ଲକ୍ଷ ଟଙ୍କା ଲେଖାଏଁ ଅନୁକମ୍ପା ରାଶି ଦେବାକୁ ନିର୍ଦ୍ଦେଶ ଦେଇଛନ୍ତି ମୁଖ୍ୟମନ୍ତ୍ରୀ।
ପୁରୀରେ ରିପିଟ୍ ହେଲା ଯାଜପୁର ଏପିସୋଡ। ନିମାପଡ଼ା ବଳଙ୍ଗାରେ ଆତଙ୍କ ଖେଳାଇଲା ଦନ୍ତା। ଆକ୍ରମଣ କରି ନେଲା 4 ଜଣଙ୍କ ପ୍ରାଣ। କାବୁ କରିବାକୁ ବନ ବିଭାଗ ନୟାନ୍ତ। ଯାଜପୁର ଭଳି ପୁରୀ ଜିଲ୍ଲାରେ ଦନ୍ତା ହାତୀର ଆତଙ୍କ ନେଇଯାଇଛି 4 ଜଣଙ୍କ ଜୀବନ। ପ୍ରଥମେ ନିମାପଡ଼ା, ପରେ ବଳଙ୍ଗା ଓ ପିପିଲି ଅଞ୍ଚଳରେ ଦନ୍ତା କରିଥିଲା ଉତ୍ପାତ। ରବିବାର ଭୋରୁ ଭୋରୁ ନିମାପଡ଼ା ଗୋପୀନାଥପୁର ଗାଁର ଯୁଗଳ କିଶୋର ଭଟ୍ଟ ନାମକ ଜଣେ ବ୍ୟକ୍ତି ଶୌଚ ହେବାକୁ ଯାଇଥିବା ବେଳେ ଦନ୍ତା ହାବୁଡ଼ରେ ପଡ଼ିଯାଇଥିଲେ। ଯୁଗଳଙ୍କୁ ଦଳି ମାରିଦେଇଥିଲା ଦନ୍ତା। ଏହାପରେ ଗାଁର ଅନ୍ୟ ଦୁଇ ବୃଦ୍ଧଙ୍କୁ ଆହତ କରିଥିଲା। ଗୋପୀନାଥପୁର ଗାଁରୁ ଯାଇ ହାତୀ ପହଞ୍ଚିଥିଲା ଚନ୍ଦ୍ରାଦେଇପୁର ମାଟିଘର ସାହି ପାଖରେ। ସେଠାରେ ଚାଷ ଜମିକୁ ଯାଇଥିବା ମକର ପଲ୍ଲାଇ ନାମକ ଜଣେ ବ୍ୟକ୍ତିଙ୍କୁ କଚାଡ଼ି ମାରି ଦେଇଥିଲା। ଦୁଇ ଜଣଙ୍କ ଜୀବନ ନେବା ପରେ ଶାନ୍ତ ପଡ଼ିନଥିଲା ଦନ୍ତା। ପିପିଲି ସଁପୁର ରାଡ଼ିତି ଗାଁର ବୃଦ୍ଧ ଚୈତନ୍ୟ ସାହୁ ଶୌଚ ହେବା ବେଳେ ଦନ୍ତା ହାବୁଡ଼ରେ ପଡ଼ିଥିଲେ। ଯୁଗଳ ଓ ମକରଙ୍କ ଭଳି ଚୈତନ୍ୟ ବି ଦନ୍ତା ହାତୀ ଆକ୍ରମଣରେ ପ୍ରାଣ ହରାଇଛନ୍ତି।
ମୁଁ ଶୋଇଥିଲି, ବାପା ଯାଇଥିଲେ, ଉଠିକି କେତେବେଳେ ଯାଇଛନ୍ତି ମୁଁ ଜାଣିନି। ଝାଡ଼ା ଯାଇଥିଲେ ବୋଧେ, ସେ ଝାଡ଼ା ବସିଲା ବେଳେ ବୋଧେ ତାକୁ ହାତୀ ମାରି ଦେଇଛି।
ଆମେ ଅଲଗା ଲୋକ ଖୋଜା ଖବର ସମସ୍ତେ ହେଲେ, ଖୋଜା ଗାଁ ଲୋକ ଖୋଜାଖୋଜି କଲାବେଳକୁ କିଆବଡ଼ ପାଖରେ ପଡ଼ିଛି। କିଆବଡ଼ ପାଖରୁ ଟେକିକି ତାକୁ ଆଣି ଏଠି ପକେଇଲି। ସାଥୀ ରହିବା ପାଇଁ ସମୟ କାହିଁ, ଖାଲି ଏପଟେ ବୋଉ ସେପଟେ ବାହାରୁ, ସେପଟେ ବୋଉ ସେପଟେ ବାହାରୁଛି। ତା ଭିତରେ ଚନ୍ଦ୍ରାଦେବରେ ଗୋଟେ ଲୋକ ସଡ଼କ ଉପରେ ତାକୁ ମଧ୍ୟ ମାରିଦେଇଛି। ଗୋପୀନାଥପୁରରେ ଗୋଟେ ମରିଯାଇଛି।
ବିରି, ମୁଗ ଆଉ କଖାରୁ ଚିପି ଫଟେଇ ଦିଅନ୍ତି, ଲଙ୍କା ଏସବୁ ନଷ୍ଟ କରିଦେଇ ସାରିଲାଣି। ଆମ୍ବ ଗଛ, ନୂଆ ଆମ୍ବ ଗଛ ସବୁ ଲାଗିଥିଲା, ସବୁ ମୋଡ଼ିକି ଭାଙ୍ଗି ସାରିଲାଣି। ବାଇଗଣ ଗଛ, ଧନିଆ, ଫୁଲ ଏସବୁ ସବୁ ନଷ୍ଟ କରିସାରିଲାଣି।
ଡେଲାଙ୍ଗ ପଟୁ ବଳଙ୍ଗା ଦେଇ ନିମାପଡ଼ାରେ ଘୁରି ବୁଲୁଛି ଦନ୍ତା। ନରହନ୍ତା ଦନ୍ତାକୁ ନେଇ ନିମାପଡ଼ା, ବଳଙ୍ଗା ଓ ପିପିଲି ଅଞ୍ଚଳରେ ଆତଙ୍କର ବାତାବରଣ। ଖାଲି ଲୋକଙ୍କ ଜୀବନ ନେଇନି ହାତୀ, ଗାଁ ଗଣ୍ଡାରେ ପଶି କରିଛି ନଷ୍ଟଭ୍ରଷ୍ଟ। ବନ ବିଭାଗ ସହ ପୋଲିସ ଫୋର୍ସ ମୃତକଙ୍କ ଗାଁରେ ପହଞ୍ଚି ସ୍ଥିତି ଅନୁଧ୍ୟାନ କରିଛନ୍ତି। ଜିଲ୍ଲାପାଳ କହିଛନ୍ତି, ହାତୀର ଗତିବିଧି ଉପରେ ନଜର ରଖାଯାଇଛି। ଖୁବ୍ ଶୀଘ୍ର ତାକୁ ଟ୍ରାଙ୍କୁଲାଇଜ୍ କରିବ ବନ ବିଭାଗ। କିନ୍ତୁ ଲୋକମାନେ ଦନ୍ତା ହାତୀକୁ ଉତ୍ତେଜିତ କରାନ୍ତୁ ନାହିଁ।
ଯୋଉଠି ଏବେ ହାତୀ ଅଛି ସେ ଜାଗାରେ ସେ ପ୍ୟାନିକ୍ ହେଇକିରି ତାକୁ ଟିଜ୍ କରିବେନି, ଚିଡ଼ାଇବେନି और କାମରେ ରହିବେ। ଇଭନ୍ କ୍ରପ୍ ଲସ୍ ହେଲେ ତ ବି ପାଖରେ ଯିବାର ନାହିଁ। ହ୍ୟୁମାନ୍ ଲାଇଫ୍ ଇମ୍ପୋର୍ଟାଣ୍ଟ ଆମ ପାଇଁ। ଫରେଷ୍ଟରେ କେମିତି ଯିବ, though it is difficult, single elephant କେସ୍ରେ ବହୁତ ଡିଫିକଲ୍ଟ ହୁଏ ତାକୁ ବାପସ ପଠାଇବା ପାଇଁ। ଲେକିନ୍ ଆଜି ରାତିର କ୍ୟାମ୍ପେନ୍ କରିବେ DFO Khordha और DFO Puri, ଦୋନୋର ଚେଷ୍ଟା ରହିବ ତାଙ୍କର ଅଞ୍ଚଳରୁ।
ପରିବାରକୁ ଆଡ଼ଭାନ୍ସ 40,000 ଦେବୁ, ଆଉ ପୋଷ୍ଟମର୍ଟମ ପରେ ତାର ଅବଶିଷ୍ଟ ସରକାରୀ ନିୟମ ଅନୁଯାୟୀ ସମସ୍ତ ଟଙ୍କା ପ୍ରଦାନ କରାଯିବ। ଆହତମାନଙ୍କର ସର୍ବେକ୍ଷଣ ପରେ, ଡାକ୍ତରୀ ରିପୋର୍ଟ ଆସିଲା ପରେ ଯାହା ସରକାରୀ ନିୟମ ଥିବ ତାହା ନିଶ୍ଚିନ୍ତ ପ୍ରଦାନ କରାଯିବ।
ଯାହା ବି ବ୍ୟବସ୍ଥା ଅଛି ସେ ତାଙ୍କର ବ୍ୟବସ୍ଥା ଭିତରେ ବର୍ତ୍ତମାନ ଯେଉଁ ହାତୀ ଉପରେ ନଜର ରଖିଛନ୍ତି ଏବଂ ପୋଲିସ ମଧ୍ୟ ତାଙ୍କ ସହିତ ସହଯୋଗରେ ଅଛନ୍ତି ଏବଂ ଯାହା ବି ତାଙ୍କର ଯେଉଁ ରେଞ୍ଜର ଅଛନ୍ତି ସେ ବି ମହଜୁଦ ଅଛନ୍ତି ଏବଂ ପରିସ୍ଥିତି ବର୍ତ୍ତମାନ ନିୟନ୍ତ୍ରଣାଧୀନ ଅଛି।
ହାତୀ ଆକ୍ରମଣରେ ମୃତକଙ୍କ ପରିବାରକୁ ସମବେଦନା ଜଣାଇଛନ୍ତି ମୁଖ୍ୟମନ୍ତ୍ରୀ। ପ୍ରତି ମୃତକଙ୍କ ପରିବାରକୁ 4 ଲକ୍ଷ ଟଙ୍କା ଲେଖାଏଁ ଅନୁକମ୍ପା ରାଶି ଓ ଆହତଙ୍କ ମାଗଣା ଚିକିତ୍ସା ରାଜ୍ୟ ସରକାର ବହନ କରିବେ ବୋଲି କହିଛନ୍ତି। ପୁରୀରୁ ଅକ୍ଷୟ ମିଶ୍ର ଏବଂ ପିପିଲିରୁ ଦେବାଶିଷ ସିଂରାୟନ, ନ୍ୟୁଜ୍ 18 ଓଡ଼ିଆ।